ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ବାଲେଶ୍ୱର ଜିଲ୍ଲାର ଗର୍ବ ଆଉ ଗୌରବ, ଆମର ଐତିହାସିକ ପର୍ଯ୍ୟଟନସ୍ଥଳୀ ଆମ ମିତ୍ରପୁର ଜଗନ୍ନାଥ ମନ୍ଦିର, ଯାହାକି ଦ୍ୱିତୀୟ ପୁରୀ ନାମରେ ପରିଚିତ। ଆଜି ଆମେ ସେଇ ଜାଗାକୁ ବୁଲିବାକୁ ଆସୁଛୁ। ଆମମାନେ ବି ଏନ୍ଜୟ କରିବୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ମୁଁ, ମୋ ସହ ବାବି ଭାଇ, ଆମେ ଆଉ ଜଣକୁ ଏଠି ମିସ୍ କରୁଛୁ, ସେ ହେଉଛନ୍ତି ଆମ ଫାଲ୍ଗୁନି ଭାଇ, ଯିଏକି ଆମ ସହ ପୂର୍ବରୁ ଥିଲେ। ବର୍ତ୍ତମାନ କୌଣସି କାମ ବଶତଃ ସେ ଟିକେ ବାହାରେ ରହୁଛନ୍ତି। ସେଥିପାଇଁ ଆମେ ଦୁଇ ଜଣ ଆଜି ଏଇ ମନ୍ଦିର ଦର୍ଶନ କରିବାକୁ ଆସୁଛୁ, ଯାହାଫଳରେ କି ଆମେମାନେ ଦର୍ଶନ କରିବୁ, ଆପଣମାନଙ୍କୁ ବି ଦେଖେଇବୁ। ବାଲେଶ୍ୱରର ଏକ ଐତିହାସିକ ସୌନ୍ଦର୍ଯ୍ୟମୟ ପରିବେଶ, ସୁନ୍ଦର ଜାଗା ମିତ୍ରପୁର ଜଗନ୍ନାଥ ମନ୍ଦିର, ଆମ ଜଗତନାଥ ଜଗନ୍ନାଥଙ୍କ ଦ୍ୱିତୀୟ ପୁରୀ ନାମରେ ପରିଚିତ। ଆସନ୍ତୁ, ଏଇ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ଆମେ ବୁଲିବା ଓ ଏହାର ଐତିହାସିକ କାରୁକଳାକୁ ଆମେ ଦେଖିବା, ଯାହାକି ଅତ୍ୟନ୍ତ ମନୋପୁଣ୍ୟ।
ଘଣ୍ଟା ଆମେ କାଟିବୁ, ଯେଉଁଥିରେ କି ଏଠି ଲୋକମାନଙ୍କ କହିବା ଅନୁସାରେ ଏଠି ଯେଉଁ ଉପର ଶୀର୍ଷରେ ପାଖାପାଖି ବହୁତ ଗୁଡ଼ାକ ହିଂସ୍ର ଜନ୍ତୁ ରହୁଛନ୍ତି, ଯେଉଁମାନେ କି ମଣିଷମାନଙ୍କ ପ୍ରତି ବହୁତ ବିପଦ। ଯେଉଁଠି ଭାଲୁ, ଚିତାବାଘ, ବାଘ ଏମିତି ଅନେକ ପ୍ରକାର ପଶୁ ରହୁଛନ୍ତି, ଯେଉଁମାନେ କି ଅତ୍ୟନ୍ତ ହିଂସ୍ର। ତ ତା ଭିତରେ ବି ଆମେ ଏହି ଜଙ୍ଗଲ ଭିତରେ ଆପଣଙ୍କ ପାଇଁ କିଛି ସମୟ କାଟିବୁ ଓ ଜଙ୍ଗଲର କିଛି ସୌନ୍ଦର୍ଯ୍ୟ ପରିବେଶ ଆପଣଙ୍କୁ ଦେଖେଇବୁ କି ଜଙ୍ଗଲ ଭିତରେ ପରିବେଶ କିଭଳି। ଯଦି ବାଇଚାନ୍ସ ଆପଣମାନେ ଏଇ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଆପଣ ସେଫ୍ଟି ନେଇ ଆସନ୍ତୁ, କାହିଁକିନା ଆପଣଙ୍କ ସେଫ୍ଟି ଯେତେ ଆପଣ ରଖିବେ, ସେତେ ଆପଣ ଏ ଜାଗାକୁ ଉପଭୋଗ କରିପାରିବେ। ଓ ଏହି ସାଇଡ଼୍ରେ ଆପଣ ଯେଉଁ ଦେଖିପାରୁଛନ୍ତି, ଏଇ ଯେଉଁ ଆମର ଯେଉଁ ଦ୍ୱୀପଟି ରହିଛି, ଛୋଟିଆ ଦ୍ୱୀପଟି ରହିଛି, ଯେଉଁଥିରେ ଆପଣ ପାଣି ବି ସାଇଡ଼୍ରେ ଦେଖିପାରୁଛନ୍ତି। ତ ଏଠି ସବୁଠୁ ଖାସିୟତ କଥା ହେଲା, ଏଇ ଯେଉଁ ପାଣିର ଗଭୀର ହେଉଛି 150 ଫୁଟ, ଯେଉଁଥିରେ କି ପାଖାପାଖି ଆଜି ପର୍ଯ୍ୟନ୍ତ 3ରୁ 4 ଜଣ ଲୋକ ଏଠି ତାଙ୍କ ଜୀବନ ହାରି ସାରିଲେଣି। ତ ଆପଣମାନେ ଯଦି ଏଠିକୁ ଆସୁଛନ୍ତି, ନିଶ୍ଚୟ ଆପଣ ସୁରକ୍ଷା ନେଇକି ଆସନ୍ତୁ, ଯାହାଫଳରେ ଆପଣମାନେ ସମସ୍ତ ପ୍ରକାର ସୁବିଧା ନେଇ ଆସନ୍ତୁ, କାହିଁକିନା ଏଠି ଦୋକାନ ପତ୍ର ଆପଣଙ୍କୁ କୌଣସି ମିଳିବ ନାହିଁ। ଏ ଜାଗାରେ ବି ମୋବାଇଲ ନେଟୱାର୍କ ପୁରାପୁରି କମ୍ ରହୁଛି ଓ ଏ ଜାଗାଟା ଅତ୍ୟନ୍ତ ବିପଦପୂର୍ଣ୍ଣ ଜାଗା। ଏଠି ଆପଣଙ୍କୁ କୌଣସି ପ୍ରକାର ସହାୟତା ମିଳିବ ନାହିଁ। ତେଣୁ ଆପଣମାନେ ଯଦି ଏ ଜାଗାକୁ ଆସୁଛନ୍ତି, ତ ନିଶ୍ଚୟ ଆସନ୍ତୁ, କିନ୍ତୁ ନିଜ ସୁରକ୍ଷା ରଖି ଏ ଜାଗାକୁ ବୁଲନ୍ତୁ। ବର୍ତ୍ତମାନ ଆମେ ଏଇ ଜଙ୍ଗଲ ଭିତରକୁ ଯିବୁ, ଆପଣମାନଙ୍କୁ ଏଇ ଜଙ୍ଗଲର ସୌନ୍ଦର୍ଯ୍ୟ ଓ ଜଙ୍ଗଲର କ'ଣ ପରିବେଶ ରହିଛି ଆପଣମାନଙ୍କୁ ଦେଖେଇବୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ଏଇ ଜଙ୍ଗଲ ଭିତରେ ସମ୍ପୂର୍ଣ୍ଣ ଭିତରକୁ ନ ଆସିଲେ ବି ଟିକିଏ ବହୁତ ଭିତରକୁ ଆମେ ଆସିସାରିଛୁ, ଯେଉଁଠିକି ଆପଣ ଦେଖିପାରୁଛନ୍ତି ଭିତରକୁ ଆପଣଙ୍କୁ କେବଳ ଜଙ୍ଗଲ ହିଁ ଜଙ୍ଗଲ ଦେଖାଯାଉଛି, ଯେଉଁଠିକି ଅଧିକ ଅଧିକ ଉପରକୁ ଗଲେ ଆପଣଙ୍କୁ ହିଂସ୍ର ଜନ୍ତୁମାନଙ୍କ ସହିତ ଭେଟ ହେବ, ଯେଉଁମାନେ କି ଅତ୍ୟନ୍ତ ହିଂସ୍ର, ଯେଉଁଠିକି ବାଘ, ଭାଲୁ ଇତ୍ୟାଦି ଏଠି ରହିଛନ୍ତି, ଯେଉଁମାନେ କି ମଣିଷମାନଙ୍କ ପ୍ରତି ଅତ୍ୟନ୍ତ ବିପଦ। ତଥାପି ଆମେ ବାସ୍ ଖାଲି ବୁଲିବାକୁ ଆସୁଛୁ ଏମିତି। ଆପଣମାନେ ବି ଦେଖିବେ, ଏନ୍ଜୟ କରିବେ ଏଇ ଜଙ୍ଗଲକୁ, ଆମେ ବି ଦେଖିବୁ, ଏନ୍ଜୟ କରିବୁ।